ପବିତ୍ର ଘୋଷଯାତ୍ରାର ଶେଷ ପର୍ଯ୍ୟାୟ ଆଜି ହେଉଛି 13 ଦିନ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ଏବଂ ଦେଖିପାରୁଥିବେ, ଇଏ ହେଉଛି ସେ ବିଶିଷ୍ଟ ପରମ୍ପରା ଯେଉଁଥିରେ କି ମା ଲକ୍ଷ୍ମୀଙ୍କୁ ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ଏହି ରସଗୋଲା ଭୋଗ କରିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ପ୍ରତିଟି ମଠ ବାଡ଼ି ଭକ୍ତ ସଦନଙ୍କ ପାଖରୁ ଏହି ରସଗୋଲା ଭୋଗ ରଥ ନିକଟରେ କରାଯାଏ। ତେଣୁ ମହାପ୍ରଭୁଙ୍କୁ ମଧ୍ୟ ଜୟବିଦ୍ୟା ନିକଟରେ ମହାପ୍ରଭୁ ନିଜେ ରସଗୋଲା ଦେଇଥାନ୍ତି ମା ଲକ୍ଷ୍ମୀଙ୍କୁ ମାନଭଞ୍ଜନ ଦୂର କରିବା ପାଇଁ। ଇଏ ହେଉଛି ସ୍ୱତନ୍ତ୍ର ପରମ୍ପରା ଆପଣ ଦେଖିପାରୁଥିବେ ଶ୍ରୀକ୍ଷେତ୍ରରେ। ଇଏ ହେଉଛି ରାଧାବଲ୍ଲୀ ମଠ ପକ୍ଷରୁ ଏହି ରସଗୋଲା ଭୋଗର ପରମ୍ପରା ଏବଂ ତିନୋଟି ହାଣ୍ଡି ତିନୋଟି ରଥ ପାଇଁ ରଖାଯାଇଛି। ସ୍ୱତନ୍ତ୍ର ଭାବରେ ତାକୁ ଏଇଠି ପୂଜାର୍ଚ୍ଚନା କରି ସମର୍ପଣ କରାଯାଇଛି ମହାପ୍ରଭୁଙ୍କୁ ଏବଂ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଏବଂ ମଧୁର ସମ୍ପର୍କର ବାର୍ତ୍ତା ଇଏ ହେଉଛି ରସଗୋଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚିତ ଭାବେ ଦେଖିବା କି ଏ ସେଇ ପରମ୍ପରା ରହିଛି କି ମଠର ମଠାଧୀଶ ରହିଛନ୍ତି ଯିଏକି ଏ ରସଗୋଲା ଭୋଗର ପରମ୍ପରା କରିଛନ୍ତି ଏବଂ ଭକ୍ତମାନେ ମଧ୍ୟ ତଳେ ରସଗୋଲା ଭୋଗ କରୁଛନ୍ତି। ତ ନିଆରା ପରମ୍ପରା ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ରରେ ଏ ରସଗୋଲା ଭୋଗର ଏବଂ ଏହାକୁ ନେଇ ଯଦି କହିବା ସମ୍ପୂର୍ଣ୍ଣ ଭାବେ ଏକ ନିଆରା ପରିବେଶ ଦେଖିବାକୁ ମିଳିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ କି କିଭଳି ବ୍ୟବସ୍ଥା ରହିଛି ମହାପ୍ରଭୁଙ୍କର। ମହାରାଜ, ଏ ରସଗୋଲା ଭୋଗର ପରମ୍ପରା କ'ଣ ଥାଏ, ଅନନ୍ୟ ପରମ୍ପରା, ଏବଂ ସମସ୍ତେ ଆଜି ରସଗୋଲା ଭୋଗ କରି ମଧୁର ସମ୍ପର୍କ ସୃଷ୍ଟି କରିଛନ୍ତି।
ଆଜି ପବିତ୍ର ନୀଳାଦ୍ରି ମହୋଦୟ ମହୋତ୍ସବ, ରଥଯାତ୍ରାର ଅନ୍ତିମ ପର୍ବ। ଏଇ ଦିନ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମହାପ୍ରଭୁ ଆଜି ରସଗୋଲା ପ୍ରଦାନ କରିଥାନ୍ତି। ମହାଲକ୍ଷ୍ମୀକି ନ ନେଇ ଭଉଣୀ ସହିତ ଯିବାରୁ ମହାଲକ୍ଷ୍ମୀ ରୋଷ କରିଥିଲେ ଏବଂ ହେରା ପଞ୍ଚମୀରେ ରଥଭଙ୍ଗ କରି ଆସିଛନ୍ତି ଏବଂ ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ଆଜି ପ୍ରବେଶ କରିବେ ଶ୍ରୀମନ୍ଦିରରେ। ଶ୍ରୀମନ୍ଦିର ମାନେ ମା ଲକ୍ଷ୍ମୀଙ୍କର ମନ୍ଦିର। ତେଣୁ ତାଙ୍କ ଘରକୁ ଯେତେବେଳେ ପ୍ରବେଶ କରୁଛନ୍ତି ମହାପ୍ରଭୁ, ତାଙ୍କୁ ଯଦି ସନ୍ତୁଷ୍ଟ ମାଆଙ୍କୁ ନ କରିବେ କେମିତି ବା ପ୍ରବେଶ କରିବେ? ତେଣୁ ନିଶ୍ଚିତ ଭାବରେ ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ରସଗୋଲାର ପର୍ବ ନିଶ୍ଚିତ ଅନାଦିକାଳରୁ ରହିଛି ଏବଂ ଆଜି ମଧ୍ୟ ଓଡ଼ିଆ ତାର ପାଳନ କରୁଛି।
କଳି ଦ୍ୱନ୍ଦ୍ୱ ଯେତେ ଯାହା ରହିଛି ସବୁକିଛି ଏଇ ରସଗୋଲା ଟିକେ ଦେଇଦେଲେ ସବୁ ସମ୍ପର୍କ ମଧୁର ହେଇଯାଏ।
ନିଶ୍ଚିତ ଭାବରେ ମିଠା ଗୋଟେ ଏମିତି ଏକ ଜିନିଷ ମଧୁର, ତେଣୁ ସମସ୍ତ ମଧୁର ବାକ୍ୟ ଏବଂ ମଧୁର ଖାଦ୍ୟ ନିଶ୍ଚିତ ରସଗୋଲା ଗୋଟେ ଏପରି ଏକ ଜିନିଷ ଯାହାଫଳରେ କି ସମସ୍ତଙ୍କ ମନକୁ ତୃପ୍ତତା କରିଥାଏ। ଯେତେ ରାଗ ଥାଉ, ଯେତେ ରୋଷ ଥାଉ, ତାକୁ ମଧ୍ୟ ଶାନ୍ତ କରିଥାଏ। ତେଣୁ ରସଗୋଲା ନିଶ୍ଚିତ ମହାପ୍ରଭୁ ଯେତେବେଳେ ମା ଲକ୍ଷ୍ମୀକି ପ୍ରଦାନ କରୁଛନ୍ତି, ତେଣୁ ଆମେ ତ ସାଧାରଣ ମଣିଷ, ତେଣୁ ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି ଏବଂ ମାଆଙ୍କୁ ମଧ୍ୟ ଏହା ପ୍ରଦାନ କରି ସନ୍ତୁଷ୍ଟ କରିବାରେ ପ୍ରୟାସ କରୁଛନ୍ତି।
ଆପଣ ଦେଖୁଥିବେ ଇଏ ଧଳା ଧଳା ରସଗୋଲା, ଯାହାକି ଆମ ବିଶ୍ୱ ପ୍ରସିଦ୍ଧ ଓଡ଼ିଶାର ଆଜି ରସଗୋଲା ଦିବସ ଏବଂ ରସଗୋଲା ଆମର ଯାହାକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭୋଗ ହୁଏ। ଏବଂ ଯାହା ଯଦି କହିବେ ତ ସ୍ୱତନ୍ତ୍ର ଭାବରେ ଇଏ ମହାବହି ସେବାୟତମାନେ ରସଗୋଲା ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ଯେତେବେଳେ ଜୟବିଜୟ ପାଇଁ ବଚନିକା ହୋଇଥାଏ ତାପରେ ଏହି ରସଗୋଲା ଦିଆଯାଇ ଭିତରଚ୍ଛ ମହାପାତ୍ର ଏବଂ ପତି ମହାପାତ୍ର ଏବଂ ସେଠି ମଣୋହି କରିଥାନ୍ତି ଏବଂ ଏହି ରସଗୋଲା ଦେଇଥାନ୍ତି। ତେଣୁ ମଧୁର ସମ୍ପର୍କ ସୃଷ୍ଟି ମହାପ୍ରଭୁଙ୍କ ନିକଟରେ ରହିଛି। ତେଣୁ ଇଏ ହେଉଛି ସେ ନିଆରା ପରମ୍ପରା ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏବଂ ସେ ପରମ୍ପରାକୁ ନେଇକି ଆପଣ ଦେଖିପାରୁଥିବେ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନେ ଏ ରସଗୋଲା ଭୋଗ କରୁଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ କି କିଭଳି ଭାବେ ରସଗୋଲା ଭୋଗ ହେଉଛି। ରଥ ତଳେ ଏହି ରସଗୋଲା ଭୋଗର ପରମ୍ପରା ଏକ ଆଦର୍ଶ ସୃଷ୍ଟି କରୁଛି ଏବଂ ନିଆରା ଭାବ ସୃଷ୍ଟି କରୁଛି। ତେଣୁ ଶ୍ରୀକ୍ଷେତ୍ରରେ ଆଜି ରଥ ନିକଟରେ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନେ ରସଗୋଲା ଭୋଗ କରିଥାନ୍ତି ଏବଂ ଘରେ ଘରେ ମଧୁର ସମ୍ପର୍କ ସୃଷ୍ଟି କରିବାର ଇଏ ହେଉଛି ବାର୍ତ୍ତା ରସଗୋଲା ଭୋଗ। ତେଣୁ ନିଶ୍ଚିତ ଭାବେ ଏହା ଏକ ନିଆରା ପ୍ରୟାସ ଦେଖିବାକୁ ମିଳୁଛି ରସଗୋଲାର ଏବଂ ସମସ୍ତେ ଏଠି ସାମିଲ ହେଇଛନ୍ତି ଏ ରସଗୋଲା ପର୍ବରେ। ଏବଂ ଯେହେତୁ ଆଜି ଏକ ସ୍ୱତନ୍ତ୍ର ପର୍ବ ରହିଛି ମା ଲକ୍ଷ୍ମୀଙ୍କର, ତେଣୁ ସେ ନେଇ ଏ ପ୍ରକ୍ରିୟା ଜାରି ରହିଛି। ଏବଂ ସ୍ୱତନ୍ତ୍ର ଭାବେ ଯଦି କହିବା ତେବେ ନିଆରା ପର୍ବ ମଧ୍ୟ ରହିଛି ରସଗୋଲାର ଭୋଗ ଏବଂ ମୋଟାମୋଟି ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ମଧ୍ୟ ସେଇ ଉତ୍ସାହ ଉଦ୍ଦୀପନା ରହିଛି କି ରସଗୋଲା ଭୋଗର। ଏବଂ ଆମ ସହିତ ମଧ୍ୟ କିଛି ଭକ୍ତ ମଧ୍ୟ ଅଛନ୍ତି ଯେଉଁମାନେ କି ରସଗୋଲା ଭୋଗରେ ସାମିଲ ହେଇଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ କହିବା କି କିଭଳି ଭାବରେ ଏ ଦୃଶ୍ୟ ରହିଛି। ମୋଟାମୋଟି ଭାବେ ରସଗୋଲାର ଆପଣ ଦେଖିପାରୁଥିବେ ଏ ରସଗୋଲା ଭୋଗର ପରମ୍ପରା କିଭଳି ଥାଏ, କାରଣ ଘରେ ଘରେ ସ୍ୱାମୀ ସ୍ତ୍ରୀର କଳହରେ ମଧ୍ୟ ମଧୁର ସମ୍ପର୍କ ପାଇଁ ମଧୁ ଦରକାର, ଏ ମହାପ୍ରଭୁଙ୍କ ପାଖରେ ମଧ୍ୟ ସେଇ ମଧୁ ଦରକାର।
ନିହାତି ଭାବରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା। ତାଙ୍କର ସବୁ କାର୍ଯ୍ୟକ୍ରମ ଯାହା ଆମ ପରିବାରରେ ଯେମିତି ଘଟେ ସେମିତି ହିଁ ଘଟେ। ଗୋଟେ ସଂସ୍କୃତରେ ଗୋଟେ ସୁନ୍ଦର ଶ୍ଲୋକ ଗୋଟେ ଅଛି ଆମର, ନୀଳାଦ୍ରି ବିଜୟ ଦେବୋ ଜଗନ୍ନାଥ ସ୍ୱୟଂ ପ୍ରଭୁ, ନୀଳାଦ୍ରି ବିଜୟ ଦେବୋ ଜଗନ୍ନାଥ ସ୍ୱୟଂ ପ୍ରଭୁ ପ୍ରିୟା ୟୈ କ୍ଷମୟା ସାର୍ଧମ ରସଗୋଲକಂ ପ୍ରୟଚ୍ଛତି। ମାନେ ଘରେ ଯେମିତି ପ୍ରଭୁ ମା ଜଗନ୍ନାଥ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଯେମିତି ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରୁଛନ୍ତି, ସେଇ ବିଷୟରେ ଏଇ ଶ୍ଲୋକ ସମ୍ପୂର୍ଣ୍ଣ ବୃତ୍ତାନ୍ତ ଏଇ ବିଷୟରେ ହିଁ ଅଛି। ଯେମିତି ଘରେ କଳହ ହୁଏ, ମା ବାପାଙ୍କର କଳହ ହୁଏ କି ଘରେ ପରିବାର ସମୟ ଭିତରେ କିଛି କଳହ ହୋଇଥାଏ, ଯେମିତି ପ୍ରଭୁ ସେହିପରି ଭାବରେ ମା ଲକ୍ଷ୍ମୀଙ୍କର ମାନ ଯେଉଁ ଅଛି ସେ ମାନଟାକୁ ସେ ଭଞ୍ଜନ କରିଛନ୍ତି। ଏହା ହେଉଛି ସମ୍ପୂର୍ଣ୍ଣ ବୃତ୍ତାନ୍ତ।
ରସଗୋଲାର ପର୍ବ ଏବଂ ଯାହାର ବ୍ୟବସ୍ଥା ରହିଛି ଏବଂ ଦେଖିପାରୁଥିବେ, କାରଣ ଇଏ ଯଦି କହିବା କ'ଣ ଥାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରସଗୋଲାର ଭୋଗ ଏବଂ ଏତେ ମହାପ୍ରଭୁ ଖୁସି ହେଇ ମା ଲକ୍ଷ୍ମୀକି ଦେଇଥାନ୍ତି। ମା ଲକ୍ଷ୍ମୀ ମଧ୍ୟ ରସଗୋଲାଟେ ପାଇଲେ ତାଙ୍କର ସେ ମଧୁର ସମ୍ପର୍କ ପୁଣି ଥରେ ସୃଷ୍ଟି ହୁଏ, ସବୁ ରାଗରୋଷ ଭୁଲିଯାଆନ୍ତି।
ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଯେହେତୁ ନବଦିନାତ୍ମକ ଯାତ୍ରା କରିକି ଯାଇଛନ୍ତି, ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି, ମା ଲକ୍ଷ୍ମୀ ଏଠି ମାନୁଷ୍ୟ ଲୀଳା କରୁଛନ୍ତି। ମା ଲକ୍ଷ୍ମୀ ରାଗିକି ରହିଛନ୍ତି, ଯେହେତୁ ତାଙ୍କୁ ସାଙ୍ଗରେ ନେଇନାହାନ୍ତି ସେଥିପାଇଁ ମା ଲକ୍ଷ୍ମୀ ରାଗିକି ରହିଛନ୍ତି। ମହାପ୍ରଭୁ ତାଙ୍କୁ ରସଗୋଲା ପ୍ରଦାନ କରିବେ, ଯେହେତୁ ମଧୁରାତ ସମ୍ପର୍କ ପାରିବାରିକ କ୍ଷେତ୍ରରେ, ତେଣୁ ଏଇ ହିସାବରେ ମାଙ୍କୁ ଏଠି ମହାପ୍ରଭୁଙ୍କୁ ମାଙ୍କ ଉଦ୍ଦେଶ୍ୟରେ ରସଗୋଲା ଅର୍ପଣ କରାଯାଇଥାଏ। ସେହି ସମ୍ପର୍କକୁ ଯେପରି ବାଦ ବିବାଦ ପ୍ରତ୍ୟେକ ମନୁଷ୍ୟର ରହିଛି କଳି ଝଗଡ଼ା, ସେପରି ମହାପ୍ରଭୁ ମଧ୍ୟ ଏଠି ମନୁଷ୍ୟ ଲୀଳା କରୁଛନ୍ତି। ମହାପ୍ରଭୁଙ୍କ ଉପରେ ମା ଲକ୍ଷ୍ମୀ ରାଗିଛନ୍ତି, ସେଥିପାଇଁ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରାଯାଏ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ।
ନିଶ୍ଚିତ ଭାବେ ଇଏ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ଏବଂ ରସଗୋଲାର ଭୋଗ। ତେଣୁ ରଥ ନିକଟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ରସଗୋଲା ଭୋଗ ଭକ୍ତ କରୁଛନ୍ତି ଏବଂ ସେପଟେ ମହାପ୍ରଭୁଙ୍କ ପାଖରେ ମଧ୍ୟ ରସଗୋଲା ଭୋଗ ମଧ୍ୟ ମହାପ୍ରଭୁ ନିଜେ ମଧ୍ୟ ଆଜି ଲକ୍ଷ୍ମୀଙ୍କୁ ଦେବେ। ତ ଇଏ ଏକ ନିଆରା ପରମ୍ପରା, ମଧୁର ସମ୍ପର୍କ ସୃଷ୍ଟିର ଇଏ ଏକ ନିଆରା ପରମ୍ପରା। ଏଇ ରସଗୋଲା ମାନଭଞ୍ଜନ ସୃଷ୍ଟି କରିବ ଏବଂ ଏହାର ଦୃଶ୍ୟ ଦେଖୁଥିବେ, ଏ ମଧୁର ସମ୍ପର୍କ ଜଣେ ମଧୁର ବାର୍ତ୍ତା ଦିଏ ଏବଂ ଘରେ ଘରେ ମଧ୍ୟ ଏ ମଧୁର ସମ୍ପର୍କକୁ ସୃଷ୍ଟି କରିଥାଏ। ଏ ମହାପ୍ରଭୁଙ୍କର ଏଇ ରସଗୋଲାର ପର୍ବ ଆମେ ମଧ୍ୟ ଦେବା। ଏ ରସଗୋଲା ଖାଇକି ମଧ୍ୟ ସେମାନେ ମଧୁର ସମ୍ପର୍କ ସୃଷ୍ଟି କରୁଛନ୍ତି ଏବଂ ଇଏ ହେଉଛି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।